ବିଶ୍ଵ ମହାମାରୀ କୋଭିଡ୍-19ର ପାର୍ଟ 2ରେ ଆମେ ଆଜି ପଢ଼ିବା କୋଭିଡ୍-19 ଭୂତାଣୁର ଗଠନ ଓ ପୋଷକ ଶରୀରରେ ତାହାର କେମିତି ପ୍ରବେଶ ହୁଏ ସେ ସମ୍ବନ୍ଧରେ ପଢ଼ିବା। ଟିକେ ଆଗକୁ ଆମେ ପଢ଼ିବା। କରୋନା ଭୂତାଣୁ ଗୁଡ଼ିକ ଗୋଲାକାର, ବ୍ୟାସ ତାର 60ରୁ 140 ନାନୋମିଟର। ଆଉ ଭୂତାଣୁଟିର ଯେଉଁ ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ ହୋଇଥାଏ। ଦେଖ, ଏଠି କ'ଣ କହିଲା ବୁଝିବା। ତୁମର କହିଲା 60ରୁ 140 ନାନୋମିଟର। ନାନୋମିଟର ମାନେ କ'ଣ ହେଲା ନା 10 to the power -9 meter। ମୁଁ କହିବି 1 nanometer, nm equals 10 to the 9। ତାହେଲେ ମୁଁ କହିବି 60 ନାନୋମିଟର, ଆମେ ଲେଖିପାରିବା 60 into 10 to the power -9 meter। ବୁଝିପାରିଲ? ସେଇଭଳିଆ ତୁମେ ୟାକୁ ମାନେ କନଭର୍ଟ କରିକି ତାକୁ ଲେଖିପାରିବ। ମନେ ରହିଲା ନା ମନେ ରହିଲାନି? ଠିକ୍ ଅଛି, ଦେଖ ତାପରେ କ'ଣ କହିଲା। ତାପରେ କହିଲା ଯେ ୟାର ଯେଉଁ ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ। ଦେଖ, ଭୂତାଣୁର ଯେଉଁ ଅନୁବଂଶୀୟ ପଦାର୍ଥ ହେଇଥାଏ ସେ DNA ହଉ, DNA କିମ୍ବା RNA ଅର୍ RNAରେ ତିଆରି ହେଇଥାଏ। ଉଭୟ DNA ଓ RNA କୌଣସି ଭୂତାଣୁର ନଥାଏ। ତା ପାଖରେ DNA ଥାଇପାରେ କିମ୍ବା RNA ରହିପାରେ। ଏଠି କ'ଣ ଅଛି ନା ହେଲା RNA। ଇଏ ହେଲା ଗୋଟେ RNA ଯୁକ୍ତ, ମାନେ RNA ବାଲା କ'ଣ ଭାଇରସଟେ, ବୁଝିପାରିଲ? ତେଣୁ ୟାର ଯେଉଁ RNA ଅଛି କେମିତିକା, ଏ କେମିତି ନା କୁଣ୍ଡଳୀ ଯୁକ୍ତ ହେଇଥାଏ, ମାନେ ଏଇଭଳିଆ କୁଣ୍ଡଳୀ ହେଇକି ଏମିତି ଏମିତି ହେଇକି ଥିବ, ବୁଝିପାରିଲ? କୁଣ୍ଡଳୀ ଭଳିଆ ହେଇକି ଥିବ। କ'ଣ କହିଲା ନା ତାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଏ। କ'ଣ କୁହାଯାଏ ନା ନ୍ୟୁକ୍ଲିଓ କ୍ୟାପସିଡ୍। ଦେଖ ଭଲସେ ଗୋଟେ କଥା ତୁମେ ଲକ୍ଷ୍ୟ କର। ମୁଁ ଯଦି ଗୋଟେ ଭୂତାଣୁର DNA କଥା କହିବି ବା ଜେନେଟିକ୍ ମେଟେରିଆଲ୍ କଥା କହିବି, ସେ DNA ହେଇପାରେ କିମ୍ବା RNA ହେଇପାରେ। ତାର ଗୋଟେ DNA ରହିବ, DNA ଅର୍ RNA ରହିବ, ଆଉ ତା ଛଡ଼ା ପ୍ଲସ୍ ଆଉ ଗୋଟେ କ୍ୟାପସିଡ୍ ଥାଏ। କ୍ୟାପସିଡ୍ ହେଲା କି? କ୍ୟାପସିଡ୍ ହେଲା କି? DNA RNA ରହିବ, ତା ଛଡ଼ା ଗୋଟେ କ୍ୟାପସିଡ୍ ରହିବ। କ୍ୟାପସିଡ୍ କେଉଁଥିରେ ତିଆରି ହେଇଥାଏ? ଇଏ ପ୍ରୋଟିନ୍ରେ ତିଆରି ହେଇଥାଏ, ହେଲା, ପ୍ରୋଟିନ୍ ତିଆରି। ତ DNA କିମ୍ବା RNA ତା ସହିତ କ୍ୟାପସିଡ୍ ମିଶିବ, ତାକୁ କହିବା କ'ଣ କହିବା? ତାକୁ କହିବା ନ୍ୟୁକ୍ଲିଓ କ୍ୟାପସିଡ୍। କ'ଣ କହିବା ତାକୁ? ନ୍ୟୁକ୍ଲିଓ କ୍ୟାପସିଡ୍ କହିବା। ବୁଝିପାରିଲ ନା ବୁଝିପାରିଲନି? DNA ହେଇଥାଉ କିମ୍ବା RNA, କ୍ୟାପସିଡ୍ ସହିତ ମିଶି ହେବ ନ୍ୟୁକ୍ଲିଓ କ୍ୟାପସିଡ୍। ଆଉ ସେଇଟା ହିଁ ଭୂତାଣୁର ମୁଖ୍ୟ ହୋଇଯିବ, ତାର ଅନୁବଂଶୀୟ ପଦାର୍ଥ ହୋଇଯିବ। ଏଠି RNA ଅଛି, ତେଣୁ ଏଠି RNA ରହିବ, ତା ଛଡ଼ା କ୍ୟାପସିଡ୍ ରହିବ। ବୁଝିପାରିଲ କି ବୁଝିପାରିଲନି? ଠିକ୍ ଅଛି, ଆମେ ଟିକେ ଆଗକୁ ଯିବା। ତେଣୁ RNA ଅଛି ଆର, ଆଉ କ୍ୟାପସିଡ୍ ଅଛି, ଆଉ ଉଭୟ ମିଶି କ'ଣ ବନେଇଲେ ନା ନ୍ୟୁକ୍ଲିଓ କ୍ୟାପସିଡ୍ ବନେଇଲେ। ଅନ୍ୟ RNA ଭୂତାଣୁମାନଙ୍କ ଠାରୁ କରୋନା ଭୂତାଣୁର RNA ଟିକେ ଅଲଗା ବା ଅନନ୍ୟ। ଏହି କରୋନା ଭୂତାଣୁର RNAକୁ କ'ଣ କୁହାଯାଏ ନା ପଜିଟିଭ୍ ସେନ୍ସ RNA କୁହାଯାଏ। କ'ଣ କୁହାଯାଏ? ପଜିଟିଭ୍ ସେନ୍ସ RNA। ମନେ ରଖିବ, ଆକୁ ପଜିଟିଭ୍ ସେନ୍ସ RNA କାହିଁ କୁହାଯାଏ ନା ଇଏ କ'ଣ କରେ ନା ଇଏ ଡାଇରେକ୍ଟଲି ପୋଷକ ଶରୀରରେ ଯାଇକି ଭୂତାଣୁ ପୁଷ୍ଟିସାରର ସୃଷ୍ଟି କରିପାରେ। ମାନେ ଇଏ ଯେତେବେଳେ ଯାଇକି ପୋଷକର କୋଷ ଭିତରକୁ ପ୍ରବେଶ କରିବ, ସେଠି ଯାଇକି ତା ଶରୀର ପାଇଁ, ମାନେ ଭୂତାଣୁ ଶରୀର ପାଇଁ ଯେଉଁ ପ୍ରୋଟିନ୍ ଦରକାର, ଯେଉଁ ପୁଷ୍ଟିସାର ଦରକାର, ସେ ତାକୁ ଯାଇକି ସିଧାସଳଖ ସୃଷ୍ଟି କରିଦେବ, ମାନେ ଡାଇରେକ୍ଟଲି ବନେଇବ। ସେଇଥିପାଇଁ କହୁଛୁ ଆମେ ଇଏ ହେଲା ପଜିଟିଭ୍ ସେନ୍ସ RNA। କାହାର? ଯେଉଁ କୋଭିଡ୍-19 RNAଟା। ବୁଝିପାରିଲ? ନେକ୍ସଟ ଦେଖ, କରୋନା ଭୂତାଣୁ ସଂଗଠନର ସବୁଠୁ ହେଲା କି ସ୍ପଷ୍ଟ ଗଠନ ହେଉଛି ତାର ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଆକୃତିର ହେଲା, ମାନେ କ୍ଲବ୍ ଲାଇକ୍ କଣ୍ଟା ଭଳି ଅଭିବୃଦ୍ଧି ସମୂହ। ତାମାନେ ଏଇଟା ତୁମେ ଯଦି ଉପରିଭାଗ ଦେଖିବ କରୋନା ଭାଇରସର କେମିତି ହେଇଥିବ ନା ଏଇଭଳିଆ ଗଦା ଲାଇକ୍ ଷ୍ଟ୍ରକ୍ଚର ହେଇଥିବ। ଗଦା ଭଳିଆ ହେଇଛି କି ନାହିଁ? ହେଲା କି? ସେସବୁ କ'ଣ କୁହାଯାଏ? ସେସବୁ କ'ଣ କୁହାଯିବ? ସେସବୁ ତୁମେ ଭୂତାଣୁ ନିରୂପଣରେ ସେହି ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣ ଭୂମିକା ରହିଛି। ତାକୁ ଦେଖ, ଶ୍ୱେତସାରଯୁକ୍ତ ପୁଷ୍ଟିସାର ବା ଏସ୍ ପୁଷ୍ଟିସାର ଆମେ କହୁଛୁ, ମନେ ରଖିବ ଏଇଟା। ଆଉ ଯଦି ଭୂତାଣୁର ନିରୂପଣ କଥା କହିବା ବା ଆମେ ଦେଖିବାଟା କରୋନା ଭାଇରସ୍ କି ନୁହେଁ, ଫାଷ୍ଟ ଆମେ ଦେଖିବା ତା ଚାରିପଟରେ ହେଲା କି ଏଇଭଳିଆ ଗଦା ଲାଇକ୍ ଷ୍ଟ୍ରକ୍ଚର ବା କ୍ଲବ୍ ଲାଇକ୍ କଣ୍ଟା ଭଳିଆ ଅଭିବୃଦ୍ଧି ହେଇଛି କି ନାହିଁ। ଯଦି ଅଛି, ଆମେ ତାପରେ ଆଗକୁ ବଢ଼ିବା, ଦେଖିବା ତା ଭିତରେ ଜେନେଟିକ୍ ମେଟେରିଆଲ୍ କେମିତି ଅଛି। ତାମାନେ ଆମେ ଦେଖିଲୁ ଯେଉଁ ଗଦା ଭଳିଆ ଷ୍ଟ୍ରକ୍ଚର ରହିଲା, ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କରୋନା ଭାଇରସକୁ ଚିହ୍ନିବାରେ, ବୁଝିପାରିଲ? ଆଉ ଯେଉଁ ଦେଖୁଛ ତୁମେ ଗଦା ଭଳିଆ ଚିତ୍ରଟେ, ଇଏ କ'ଣ କରିବ? ଇଏ ତୁମର ପୋଷକ ଶରୀରକୁ ଯାଇକି ଯେଉଁ ପୋଷକର ଯେଉଁ କୋଷ ଥିବ, ସେ କୋଷରେ ଇଏ ଫିଟ୍ ହେବ। ଏ ଯେଉଁ ଏଇ ପାର୍ଟଟା ହେଲା କି, ଆଗକୁ ଆମେ ଡିଟେଲରେ ବୁଝିବା ଏଇ ପାର୍ଟଟା କେମିତି ଯାଇକି ସେ ଗୋଟେ ରିସେପ୍ଟର ଅଛି ତୁମର, ସେ ରିସେପ୍ଟର ସହିତ କେମିତି ବାନ୍ଧି ହେଇଯାଉଛି, ଆଉ ଯାହାଫଳରେ ସିଏ ଯେଉଁ କୋଷ ଭିତରେ କେମିତି ପ୍ରବେଶ କରୁଛି, ସେ ସମ୍ବନ୍ଧରେ ଆମେ ଟିକେ ଆଗକୁ ଗଲେ ପଢ଼ିବା। ଦେଖ।
ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାର ଗ୍ଲାଇକୋପ୍ରୋଟିନ୍କୁ କ୍ୟାପସିଡ୍ କୁହାଯାଏ। ମୁଁ ଏବେ ଜଷ୍ଟ କହିକି ଆସିଲି କ୍ୟାପସିଡ୍ କ'ଣ ନା ଡିଏନ୍ଏ ହେଉ କିମ୍ବା ଆର୍ଏନ୍ଏ ହେଉ, ଭୂତାଣୁରେ ସେ ଭୂତାଣୁରେ ଡିଏନ୍ଏ କିମ୍ବା ଆର୍ଏନ୍ଏ ଯେତେବେଳେ କ୍ୟାପସିଡ୍ ମିଶିବ, ସେତେବେଳେ ତା'ର କମ୍ପ୍ଲିଟ୍ ଜେନେଟିକ୍ ମେଟେରିଆଲ୍ ବା ଅନୁବଂଶୀୟ ପଦାର୍ଥର ଗଠନ ହେବ। ତେଣୁ ଏଠି କ'ଣ ହେବ? ଏଠି ଆର୍ଏନ୍ଏ ଅଛି। ସୋ ଆର୍ଏନ୍ଏ ସହିତ କ୍ୟାପସିଡ୍ ମିଶିଲା ପରେ ହେବ, ମୁଁ କହିକି ଆସିଲି, ଏବେ ଜଷ୍ଟ କହିକି ଆସିଲି, କ'ଣ କହିକି ଆସିଲି ନା ତାକୁ ଆମେ କ'ଣ କହିଦେଲୁ? ତାକୁ ଆମେ କହିଦେଲୁ ନ୍ୟୁକ୍ଲିଓ କ୍ୟାପସିଡ୍। ନ୍ୟୁକ୍ଲିଓ କ୍ୟାପସିଡ୍ କହିକି ଆସିଲି କି ନାହିଁ? ସେ ନ୍ୟୁକ୍ଲିଓ କ୍ୟାପସିଡ୍ ଯେଉଁ କ୍ୟାପସିଡ୍ ରହିଲା, ସେ କ୍ୟାପସିଡ୍ଟା କେଉଁଥିରେ ତିଆରି ହେଇଥିବ ନା ସିଏ ବି ଗୋଟେ ହେଲା ଗ୍ଲାଇକୋପ୍ରୋଟିନ୍। ଗ୍ଲାଇକୋପ୍ରୋଟିନ୍ ମାନେ ହେଲା ଶ୍ୱେତସାରଯୁକ୍ତ ପୁଷ୍ଟିସାର। ଦେଖ, ଗ୍ଲାଇକୋ ଅଛି ନା, ଗ୍ଲାଇକୋ ମାନେ କ'ଣ? ଗ୍ଲାଇକୋ ଟର୍ମଟା କେଉଁଠୁ ଆସିଛି? ତୁମେ ଶୁଣିଥିବ ଗ୍ଲୁକୋଜ୍ ଶୁଣିଥିବ, ଶର୍କରା, କିମ୍ବା ଗ୍ଲାଇକୋଜେନ୍ ଶୁଣିଥିବ। ସେ ଗ୍ଲୁକୋ ହେଇଗଲା, ଗ୍ଲାଇକୋଜେନ୍ ହେଇଗଲା, ସେ ଗ୍ଲାଇକୋ ଟର୍ମଟା ଆସିଛି ଶ୍ୱେତସାର ପାଇଁ ଗ୍ଲାଇକୋ ଟର୍ମଟା ଲାଗିଛି, ଗ୍ଲାଇକୋ ପାର୍ଟଟା ଏଇଟା। ପ୍ରୋଟିନ୍ ପାଇଁ ପ୍ରୋଟିନ୍ ଲାଗିଛି, ପୁଷ୍ଟିସାର ପାଇଁ ପ୍ରୋଟିନ୍। ସୋ ଶ୍ୱେତସାର ଯୁକ୍ତ ପୁଷ୍ଟିସାରକୁ ଆମେ କ'ଣ କହିଲୁ ନା ଗ୍ଲାଇକୋପ୍ରୋଟିନ୍ କହିଲୁ। ବୁଝିପାରିଲ କି ନାହିଁ? ସୋ କ୍ୟାପସିଡ୍ଟା କେଉଁଥିରେ ତିଆରି ହେଇଥାଏ ନା ଗ୍ଲାଇକୋପ୍ରୋଟିନ୍ରେ ତିଆରି ହେଇଥାଏ। ବୁଝିଗଲା? ଆମେ ଟିକେ ଏବେ ଆଗକୁ ବଢ଼ିବା। ପ୍ରତ୍ୟେକ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାହାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁଗୁଡ଼ିକୁ ବାୟୁମଣ୍ଡଳରୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବରେ ଗ୍ରହଣ କରିଥାଏ। ବୁଝିହେଉଛି ନା କଥାଟା? ଯେ ପ୍ରତ୍ୟକ୍ଷ ଯେ ବ୍ୟକ୍ତି ଯାହାକୁ କରୋନା ହେଇଛି, ଯାହା ଦେହରେ ସିମ୍ପଟମ୍ ଦେଖାହେଉଛି, କିମ୍ବା ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ କ'ଣ ହେଇଥିବ ନା ତା'ର ଛିଙ୍କ ହେଇଗଲା, କାଶ ହେଇଗଲା, ଏସବୁରେ କ'ଣ ହୁଏ ନା ଯେଉଁ ଜଳୀୟ ବିନ୍ଦୁ ଗୁଡ଼ିକ ବା ଡ୍ରପଲେଟ୍, ଜଳୀୟ ବିନ୍ଦୁ କଥା କୁହାହେଲା, ଯେଉଁ ଡ୍ରପଲେଟ୍ ବାୟୁମଣ୍ଡଳରେ ଘୁରି ବୁଲେ, ଆଉ ସେଇ ବାୟୁମଣ୍ଡଳ ଯଦି ସୁସ୍ଥ ମଣିଷ ତାକୁ ଗ୍ରହଣ କଲା, ମାନେ ତା ଶରୀର ଭିତରକୁ ପ୍ରବେଶ କଲା, କେମିତି ପ୍ରବେଶ କରିବ ନା ନାସାରନ୍ଧ୍ର ହେଉ କିମ୍ବା ମୁଖ ବାଟେ ଯଦି ବ୍ୟକ୍ତିର ଗଳା ସ୍ୱରପେଟିକା ଦେଇ ସେ ଫୁସଫୁସରେ ଯାଇ ପହଞ୍ଚିବ। ସେ ଇନଫେକ୍ସନ୍ଟା କେମିତି ହେଲା ବୁଝିହେଲା ନା? ଯିଏ ଆଫେକ୍ଟ ହେଇଥିବ ବା ଯାହା ଦେହରେ ରୋଗ ଥିବ, ତାର ଛିଙ୍କ କିମ୍ବା କାଶରୁ ଯେଉଁ ଜଳୀୟ ବିନ୍ଦୁ ଗୁଡ଼ିକ ଆସିବ, ସେ ବାୟୁମଣ୍ଡଳରେ ଘୁରି ବୁଲେ। ସେ କ'ଣ ହେବ ନା ସୁସ୍ଥ ଶରୀର, ସୁସ୍ଥ ବ୍ୟକ୍ତି ଶରୀର ଭିତରେ ପଶି ତାର ନାସାରନ୍ଧ୍ର ମୁଖ ଦେଇକି ସେ ଫୁସଫୁସରେ ପହଞ୍ଚେ। ଏସବୁ କ'ଣ ହୁଏ ନା ଶ୍ୱସନ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ବଡ଼ ଗ୍ରାହୀ କୋଷ ରହିଥାନ୍ତି। ବୁଝୁଥାଉ, ଆମେ ଏବେ ଚିତ୍ର ଦେଖେଇ ବୁଝିବା ସବୁ ଡିଟେଲରେ କେମିତି କ'ଣ ହେଇଥାଏ। କ'ଣ ହୁଏ ନା ଯଦି ମୁଁ କହିବି ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍ ଯଦି ମୁଁ କହିବି, ସେ ସେଲ୍ର କିଛି କିଛି ସେଲ୍ର ବାହାରେ, ଏଇଟା ଗୋଟେ ନର୍ମାଲ୍ ସେଲ୍ ହେଲା, ଏଇଟା ଗୋଟେ ନର୍ମାଲ୍ ହେଲା ସୁସ୍ଥ ମଣିଷର ସେଲ୍ଟା। କେଉଁ ସେଲ୍ ଏଟା ନା ଯେଉଁ ଶ୍ୱସନ ଅଙ୍ଗରେ ସେଲ୍ ଏଟା। ଶ୍ୱସନ ମାନେ ଯେଉଁ ତୁମର ଫୁସଫୁସ ରହିଛି ହେଲା, ସେ ଫୁସଫୁସରେ ଗୋଟେ ସେଲ୍ ଗୋଟେ ମୁଁ କହିଲି। ସେ କ'ଣ ହେବ ନା ଯେଉଁ କରୋନା ଭାଇରସ୍, ଯଦି ଏଇଟା ଗୋଟେ କରୋନା ଭାଇରସ୍ ହେଲା, ତାର ଏମିତି ନ୍ୟୁକ୍ଲିୟସ୍ ଥିବ, ତାର ଏମିତି ଗଦା ଭଳିଆ ଷ୍ଟ୍ରକ୍ଚର୍ ଥିବ କି ନାହିଁ? ଦେଖିକି ଆଇଲୁ ଆମେ କରୋନା ଭାଇରସ୍ର ଗଦା। କରୋନା ଭାଇରସ୍ର ଗଦାଟା ଆସିକି ଇଏ ଏଇଠି କେପ୍ ଭଳିଆ ହେଇଥିବ, ଆ ଉପରେ ଆସିକି ଏମିତି ବସିଯିବ। ଏମିତି ଯଦି କରୋନା ଭାଇରସ୍ ହେଇଛି ବୋଲେ ସେ ବୁଝୁଥା କଥା ଲାଗିଲା। ଯାହାଫଳରେ ଇଏ କ'ଣ କରିବ? ଇଏ ଧୀରେ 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 ଏଣ୍ଟ୍ରି କରିବ ଆ ଭିତରକୁ, ଆ ଭିତରକୁ ଏଣ୍ଟ୍ରି କରିକି ଆ ଭିତରକୁ ପୁରା ଆସିଯିବ ହେଲା। ସେଟା ଆମେ ଟିକେ ଆଗକୁ ଦେଖିବା, ବୁଝ କଥାଟା ଆଗେ। ସୋ କ'ଣ ହୁଏ ନା ସେହି ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ହେଲା ସହବନ୍ଧିତ ହୁଅନ୍ତି। ସୋ କ୍ୟାପସିଡ୍ ଯାଇକି ସହବନ୍ଧିତ ହୁଅନ୍ତି। ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ହେବା ଅବସ୍ଥାକୁ ତାହାର ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ଏଇଟା ମନେ ରଖିବ, ସଂଲଗ୍ନ ଅବସ୍ଥା ମାନେ ଲାଗିଗଲା କିମ୍ବା ଅଧିଶୋଷଣ ହେଇଗଲା ମାନେ ଅଧିଶୋଷଣ ହେଲା, ବୁଝିଲା କି ନାହିଁ? ତାପରେ କେତେକ ସନ୍ତ୍ୱରକ ସାହାଯ୍ୟରେ ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। କିଛି ସନ୍ତ୍ୱରକ ସାହାଯ୍ୟରେ ତାପରେ କ'ଣ କରିବ? ଭୂତାଣୁଟା ଯେଉଁ କୋଷ ଅଛି ତୁମର ଗ୍ରାହୀ କୋଷ ଭିତରକୁ ସେ ପଶିଯିବ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରଣ କରି କେବଳ ଭୂତାଣୁ ଆର୍ଏନ୍ଏ ଓ ଭୂତାଣୁ ପୃଷ୍ଟିସାର ସଂଶ୍ଳିଷ୍ଟ ହୁଏ। ସେ କ'ଣ କରିବ? ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କଲା ପରେ ସେ ଗ୍ରାହୀ କୋଷର ଯେଉଁ ମେକାନିଜିମ୍ ଅଛି, ଯେଉଁ ପ୍ରୋଟିନ୍ ସିନ୍ଥେସିସ୍ ବା ଯେଉଁ ଜେନେଟିକ୍ ମେଟେରିଆଲ୍ ଆର୍ଏନ୍ଏ ହେଇଗଲା, ଯେଉଁ ପ୍ରୋସେସ୍ରେ ଯେଉଁ ମେକାନିଜିମ୍ରେ ତିଆରି ହୁଏ, ସେ ମେକାନିଜିମ୍ଟାକୁ ଏ କାବୁ କରିନେବ ବା ହାତେଇ ନେବ। ହାତେଇ ନେଲା ପରେ କ'ଣ କରିବ ନା ତା ପାଇଁ ସେ ଭୂତାଣୁ ଶରୀର ପାଇଁ ଯେଉଁ ଯେଉଁ ପ୍ରୋଟିନ୍ ଦରକାର ବା ତା ଆର୍ଏନ୍ଏ ସେ ସେଠି ତିଆରି କରିବା ଲାଗିବ। ମାନେ ଦେଖୁଛ ନା, ବାହାରୁ କେମିତି ଗୋଟେ ଏଜେଣ୍ଟ ଆସିଲା ଆଉ ସେ ଗ୍ରାହୀ କୋଷ ଭିତରକୁ ପଶିକି ଆଉ ନିଜର ମାଲିକାନା କଲା, ଆଉ ସେଠି ତା ନିଜ ପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ସବୁ ତିଆରି କଲା। ସେସବୁକୁ ଆମେ ଏବେ ଡିଟେଲରେ ଗୋଟେ ଚିତ୍ର ମାଧ୍ୟମରେ ଦେଖିବା, ହେଲା କି? ଦେଖ, ଏଠି ଆମ ଟପିକ୍ ହେଲା କରୋନା ଭାଇରସ୍ ହେଲା, ତାର ଷ୍ଟ୍ରକ୍ଚର, ତାର ଲାଇଫ୍ ସାଇକେଲ କେମିତି ଆମେ ଦେଖିବା। ହେଲା, ଦେଖ କରୋନା ଭାଇରସ୍ ଏଇଠି ଦେଖ କେତେ ଭୟଙ୍କର ଦେଖାହେଉଛି, କେତେ ଖତରନାକ ଦେଖାହେଉଛି। କଲରଫୁଲ୍ ଡାଇଗ୍ରାମ, ତୁମେ ଆରାମସେ ଦେଖିପାରୁଥିବ। ଦେଖ, ଏଇଠି ମୁଁ କହିକି ଆସିଥିଲି ନ୍ୟୁକ୍ଲିଓ କ୍ୟାପସିଡ୍ ପ୍ରୋଟିନ୍ ବିଷୟରେ କହିକି ଆସିଥିଲି। ଦେଖ, ଯେଉଁ ଜେନେଟିକ୍ ମେଟେରିଆଲ ସ୍ପାଇରାଲ ସେପ୍ରେ ଅଛି ବା ତୁମର ହେଲିକାଲ ଷ୍ଟ୍ରକ୍ଚର କେମିତି ଅଛି କହିକି ଆସିଥିଲି ତୁମକୁ ଜଷ୍ଟ। ତାର କେମିତି ଅଛି? ମୋଡ଼ି ମୋଡ଼ି ହେଇକି ଅଛି କି ନାହିଁ? ଦେଖ, RNA ତାର ଭିତରେ ଦେଖ, ରେଡ଼୍ କଲର୍ ଯେଉଁଟା ଦେଖାଉଛି, ସେଟା ତୁମେ ଦେଖ ମୋଡ଼ି ମୋଡ଼ି ହେଇକି ଅଛି। ବୁଝିପାରିଲ? ତାକୁ ଏରୋ ଦେଇକି ଦେଖ, ନ୍ୟୁକ୍ଲିଓ କ୍ୟାପସିଡ୍ ଏନ୍ ଦିଆହେଇଛି। ଠିକ୍ ସେଇଭଳିଆ ଯେଉଁ ଗଦା ଲାଇକ୍ର ଷ୍ଟ୍ରକ୍ଚର ଦେଖ, ତାକୁ କୁହାଯାଇଛି ସ୍ପାଇକ୍ ପ୍ରୋଟିନ୍ ବା ଏସ୍। ଠିକ୍ ସେଇଭଳିଆ ଦେଖ, ଗୋଟେ ଜାଗାରେ ଅଛି ଏନଭଲପ୍ ପ୍ରୋଟିନ୍ ଇ ଦିଆହେଇଛି। ଦେଖ, ପିଙ୍କ କଲର୍, ହାଲକା ପିଙ୍କ କଲର୍ ଟିକେ ଅଛି ଏଇଠି। ତା ଛଡ଼ା ମେମ୍ବ୍ରେନ୍ ଗ୍ଲାଇକୋ ମାନେ ପ୍ରୋଟିନ୍ ବି ଏଇଠି ତୁମର ଅଛି। ମାନେ ଦେଖିଲେ ଆମେ ଗୋଟେ ଜିନିଷ ଯେ ଗ୍ଲାଇକୋ ପ୍ରୋଟିନ୍ ତୁମର ମେନ୍ ରହିଛି ମେମ୍ବ୍ରେନ୍ରେ, ହେଲା କି? ତା ଛଡ଼ା ସ୍ପାଇକ୍ ପ୍ରୋଟିନ୍ଟା ବି ତୁମର ଗ୍ଲାଇକୋ ପ୍ରୋଟିନ୍ ହେଲା। ଆଉ ନ୍ୟୁକ୍ଲିଓ କ୍ୟାପସିଡ୍ କାହାକୁ କହିଲୁ? ଯେଉଁଟା ଜେନେଟିକ୍ ମେଟେରିଆଲ RNA ସହିତ ଯେଉଁଟା ଲାଗିକି ଅଛି, ସେଇଟା କହିଲୁ ଆମେ ନ୍ୟୁକ୍ଲିଓ କ୍ୟାପସିଡ୍। ବୁଝିପାରୁଛ ନା? RNA ଦେଖ, ଯେଉଁ ସୂତା ଭଳିଆ ଭିତରେ ପୁରା ଅଛି। ମାଳି ଦେଖିଛ? ମାଳି ଭିତରେ ଗୋଟେ ସୂତା ଯାଇଥାଏ କି ନାହିଁ? ତା ଉପରେ ତୁମର ମାଳ ଲାଗିଥାଏ, ଗୁନ୍ଥି ହେଇକି ଥାଏ ମାଳି ଗୁଡ଼ା। ଏ ମାଳି ଗୁଡ଼ା ହେଲା ତୁମର ପ୍ରୋଟିନ୍, ଆଉ ଯେଉଁ ସୂତା ଲାଗିଛି ଭିତରେ ଦେଖ, ସେ ହେଲା RNA। ବୁଝିପାରୁଛ ନା? ତେଣୁ RNA ସହିତ ଯେତେବେଳେ କ୍ୟାପସିଡ୍ ମିଶିବ, ସେଇ ଯେଉଁ ନ୍ୟୁକ୍ଲିଓ କ୍ୟାପସିଡ୍, ସେଇଟା ହିଁ ହେଲା ଜେନେଟିକ୍ ମେଟେରିଆଲ ବା ଅନୁବଂଶୀୟ ପଦାର୍ଥ। କାହାର ନା ଭୂତାଣୁର। ଏଠି RNA ଅଛି, ଆଉ କେତେକ ଭୂତାଣୁରେ DNA ଥାଏ। ସୋ କୋଭିଡ୍-19 କ'ଣ ଥାଏ? RNA ଥାଏ। ମନେ ରହିଲା? ଆଗକୁ ଯିବା। ଏଠି ଠିକ୍ ସେଇଭଳିଆ ଆଉ ଗୋଟେ ଡାଇଗ୍ରାମ ଦିଆଯାଇଛି, ସେମ୍ କଥା ଲେଖା ହେଇଛି, ଦେଖିଦିଅ ଏଇଠି। ହେଲା, ଗ୍ଲାଇକୋପ୍ରୋଟିନ୍ କେମିତି ରହିଲା, ସ୍ପାଇକ୍ ରହିଲା, ଏନଭଲପ୍ ପ୍ରୋଟିନ୍ ରହିଲା, ମେମ୍ବ୍ରେନ୍ ରହିଲା। ତା ଛଡ଼ା ତୁମର RNAଟା ହିଁ ତୁମର ନ୍ୟୁକ୍ଲିକ୍ ଏସିଡ୍, ବୁଝିଲ? ତାକୁ କୁହନ୍ତି ଆମେ କ'ଣ କହିଥିଲୁ ଆମେ ଏଠି? ନ୍ୟୁକ୍ଲିଓ କ୍ୟାପସିଡ୍ ଆମେ କହିଥିଲୁ। ଠିକ୍ ଅଛି, ଆଗକୁ ଦେଖ। ଯେଉଁ କଥା ମୁଁ କହିକି ଆସିଥିଲି ଏବେ, ଯେଉଁ SARS-CoV-2 ବା କୋଭିଡ୍-19 ତୁମର ଭାଇରସଟା କେମିତି ଆଫେକ୍ଟ କରେ ବା ଗୋଟିଏ ଗ୍ରାହୀ କୋଷ ଭିତରକୁ କେମିତି ଏଣ୍ଟ୍ରି କରେ ଆଉ କେମିତି ତାର ମାଲିକାନା କରେ ସେ ସେଲ୍ ଭିତରକୁ ଯାଇକି, ଆଉ ନୂଆ ନୂଆ କେମିତି ପ୍ରୋଟିନ୍ ମାନେ ପୁଷ୍ଟିସାର ଆଉ RNA ଯେଉଁଟାକି ତା ପାଇଁ ଦରକାର, ଭାଇରସ୍ ପାଇଁ, ସେସବୁ ବନେଇଥାଏ। ଦେଖ କେମିତି ତୁମର ରିସେପ୍ଟର ଏଇଠି ସବୁ ଅଛି, ହେଲା କି? ରିସେପ୍ଟର ବୁଝିପାରୁଛ କି ନା? ଦେଖ, ଏଠି ଯେଉଁ ଲେଖା ହେଇଛି SARS-CoV-2, ତା ତଳେ ଜଷ୍ଟ ଦେଖ ଲେଖା ହେଇଛି ACE2 receptor. ସେ ରିସେପ୍ଟର ମାଧ୍ୟମରେ କ'ଣ ହୁଏ? ସେ କ'ଣ ହୁଏ ନା, ସେ ଯେଉଁ ତାର ଯେଉଁ ଗଦା ଲାଇକ୍ ଷ୍ଟ୍ରକ୍ଚର ଥାଏ, ଗଦା ଭଳିଆ ଥାଏ, ସ୍ପାଇକ୍ ପ୍ରୋଟିନ୍, ତାକୁ ନେଇକି ସେଠି ଯୋଡ଼ି ଦିଏ। ଦେଖ, ଦେଖିପାରୁଥିବ ଆରାମସେ, ହେଲା କି? ଦେଖିପାରୁଛ କି ନାହିଁ? ତାପରେ ଦେଖ, ସେ ଭିତରକୁ ଆସିଲା ପରେ କ'ଣ ହୁଏ, ହେଲା କି? କ'ଣ ହୁଏ ନା, ସେ ତାର ଯେଉଁ RNA ବା ଜେନେଟିକ୍ ମେଟେରିଆଲକୁ ଛାଡ଼ିଦିଏ ଭିତରକୁ। ଛାଡ଼ିଲା ପରେ କ'ଣ ହୁଏ ନା, ତାର କ'ଣ ହୁଏ ନା, ସିଏ କ'ଣ କରେ ନା ରେପ୍ଲିକେସନ୍ କରେ। ଦେଖ, ସାଧାରଣତଃ ଆମେ ଯେଉଁ DNAର ରେପ୍ଲିକେସନ୍ କହୁ, DNAରୁ DNA ଯେଉଁଟା ହେଇଥାଏ, କିନ୍ତୁ ଏଠି କ'ଣ ହୁଏ ନା, ସେ RNAରୁ RNA direct ବନେଇପାରେ ଆଉ RNAରୁ ପ୍ରୋଟିନ୍ ଡାଇରେକ୍ଟ ବନେଇପାରେ। ସେଇଥିପାଇଁ ତାକୁ ଆମେ ପଜିଟିଭ୍ ସେନ୍ସ କହିକି ଆସିଥିଲୁ କି ନାହିଁ? ତେଣୁ ଏଇଠି ଦେଖ, ତୁମ ଯେଉଁଠି ଲେଖା ହେଇଛି ଟ୍ରାନ୍ସଲେସନ୍ ଲେଖା ହେଇଛି କି ନାହିଁ? ଏଠି ଟ୍ରାନ୍ସଲେସନ୍ ଲେଖା ହେଇଛି। ତ ଟ୍ରାନ୍ସଲେସନ୍ରେ କ'ଣ ହୁଏ ନା, ତା RNAରୁ ସେ ପ୍ରୋଟିନ୍ ବନେଇବ, ବୁଝିପାରିଲ? ଆଉ ସେ କ'ଣ କରିବ ନା, ଯେଉଁ ରେପ୍ଲିକେସନ୍ ଲେଖା ହେଇଛି ସେଥିରେ କ'ଣ କରିବ ନା, ସେ RNAରୁ RNA ବନେଇବ। ଆଉ ଯେଉଁ RNA ତାର ଦରକାର କାହା ପାଇଁ? ତା ନିଜ ପାଇଁ ଦରକାର। ତା ନିଜ RNAର କପି ବନେଇବ ସିଏ। ଆଉ ସେଇ ତାର ଯେଉଁ RNAରୁ ସେ ପ୍ରୋଟିନ୍ ବି ବନେଇବ, ଯେଉଁ ପ୍ରୋଟିନ୍ ତାକୁ ଦରକାର, ହେଲା କି? ଆଉ ସେ ଯେଉଁ ପ୍ରୋଟିନ୍ ତିଆରି ହେବ, ସେ ପ୍ରୋଟିନ୍ ସବୁ କେଉଁଠି ଯିବ ନା ତୁମର ଗଲ୍ଗି ବଡ଼ିକୁ ଯିବ। ଗଲ୍ଗି ବଡ଼ିକୁ ଯାଇ କ'ଣ ହେବ ନା, ଗଲ୍ଗିର କାମ କ'ଣ? ସେ ଯେଉଁ ପ୍ରୋଟିନ୍ ଆସିବ କିମ୍ବା ଲିପିଡ଼ ଆସିବ, ସେ ତାକୁ ଗ୍ଲାଇକୋପ୍ରୋଟିନ୍ କିମ୍ବା ଗ୍ଲାଇକୋଲିପିଡ଼ରେ କନଭର୍ଟ କରିବ ଗଲ୍ଗି ବଡ଼ି। ଏଇଟା ପଢ଼ିଛ କି ନାହିଁ? ଆଗରୁ ପଢ଼ିଥିବ ତୁମେ। ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ତୁମର ପ୍ରୋଟିନ୍ କିମ୍ବା ଲିପିଡ଼ ଆସେ, ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଆସେ କ'ଣ? ପ୍ରୋଟିନ୍। ସେଭଳିଆ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଆସେ କ'ଣ? ଲିପିଡ଼। ସେସବୁ ପ୍ରୋଟିନ୍ ଆଉ ଲିପିଡ଼କୁ ଗ୍ଲାଇକୋପ୍ରୋଟିନ୍ କିମ୍ବା ଗ୍ଲାଇକୋଲିପିଡ଼ରେ କନଭର୍ଟ କରେ କିଏ? ତୁମର ଗଲ୍ଗି ବଡ଼ି ବା ଗଲ୍ଗି ପିଣ୍ଡ। ତେଣୁ ଏଇଠି ଯେଉଁ ପ୍ରୋଟିନ୍ ତିଆରି କରିବ, ଯେଉଁ କରୋନା ଭାଇରସର RNA ଯେଉଁ ପ୍ରୋଟିନ୍ ତିଆରି ହେଲା ଟ୍ରାନ୍ସଲେସନ୍ ଫଳରେ, ସେ ପ୍ରୋଟିନ୍ ଯିବ ଗଲ୍ଗି ବଡ଼ି ପାଖକୁ। ଗଲ୍ଗି ବଡ଼ି ତ କନଭର୍ଟ କରିଦେବ କେଉଁଥିରେ ନା ଗ୍ଲାଇକୋପ୍ରୋଟିନ୍ରେ, ଯେଉଁ ଗ୍ଲାଇକୋପ୍ରୋଟିନ୍ ଆର ଦରକାର, ଯେଉଁ ଗ୍ଲାଇକୋପ୍ରୋଟିନ୍ରେ ଏହାର ସ୍ପାଇକ୍ ତିଆରି ହେଇଛି ବା ଗଦା ତିଆରି ହେଇଛି, ଯେଉଁ ଗ୍ଲାଇକୋପ୍ରୋଟିନ୍ରେ ଏହାର ଅନ୍ୟ ପ୍ରୋଟିନ୍ ବି ତିଆରି ହେଇଛି। ବୁଝିପାରୁଛ ନାହିଁ? ଏଇ ଡାଇଗ୍ରାମରେ ଦେଖ, ଆଉ ଟିକେ କ୍ଲିୟର ଦିଆହେଇଛି। ଦେଖ, ACE2 କେମିତି ହେଇଛି। ଦେଖ, SARS-CoV ହେଲା ACE2। ଯଦି ମର୍ସ ହେଲା କି, ମର୍ସ ଆମେ ଭାଇରସ୍ କଥା ପଢ଼ିକି ଆସିଥିଲୁ, ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, ତାର ଯିଏ ଏସେପ୍ଟର ଅଛି ତାକୁ କୁହନ୍ତି DPP4।
କୋଭିଡ୍-19 ହେଉ କିମ୍ବା ସାର୍ସ କୋଭ୍ ହେଉ, ତାର ରିସେପ୍ଟର କିଏ ନା ACE2। ବୁଝିପାରୁଛୁ କି ନାହିଁ? ସେ ଏଣ୍ଟ୍ରି କଲା ଫଳରେ କ'ଣ ହେବ ନା ସେ କ'ଣ କରିବ ନା ସିଏ ନ୍ୟୁକ୍ଲିୟସ୍ ଭିତରକୁ ବି ଯାଇଛି। ଦେଖ, ସେ ନ୍ୟୁକ୍ଲିୟସ୍ ଭିତରକୁ ଯଦି ପ୍ରବେଶ କରିବ, ତାର RNA ପୁଣି RNA ବନେଇବ ରେପ୍ଲିକେସନ୍ କରିକି, କିମ୍ବା ଡାଇରେକ୍ଟଲି ସେ ପ୍ରୋଟିନ୍ ବି ତିଆରି କରିପାରିବ, ଭାଇରାଲ ପ୍ରୋଟିନ୍। ଆଉ ସେଇ ଭାଇରାଲ ପ୍ରୋଟିନ୍ କ'ଣ କରିବ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥ୍ରୋରେ ପ୍ରୋଟିନ୍ ବନେଇବ। ଆଉ ସେ ଗଲଗି ବଡ଼ିକୁ ଯାଇକି ବା ଗଲଗି ଆପାରେଟସ୍, ଦେଖ ପିଙ୍କ କଲର୍ ଅଛି ତଳେ, ସେ ଗଲଗି ଆପାରେଟସ୍କୁ ଯାଇକି ସେ ବନେଇବ ଗ୍ଲାଇକୋପ୍ରୋଟିନ୍। ଆଉ ସେଇ ଗ୍ଲାଇକୋପ୍ରୋଟିନ୍ କ'ଣ କରିବ? ଦେଖ, ରାଇଟ୍ ସାଇଡ଼୍ରେ ପୁରା ଦେଇଛି ତୁମର କେମିତି ଭାଇରାଲ ବଡ଼ିଂ ହେଇଛି। ଏମିତି ବହୁତ ସାରା ସେ ଭାଇରସ୍ ତିଆରି କରିବ ଆଉ ଲାଷ୍ଟରେ ରିଲିଜ୍ କରିବ। ଏ ଡାଇଗ୍ରାମ ଟିକେ ଭଲସେ ଲକ୍ଷ୍ୟ କର, କେମିତି କୋଭିଡ୍-19 ଭୂତାଣୁ ଆମର ଶ୍ୱାସତନ୍ତ୍ରରେ ଯାଇ ଫୁସଫୁସ ଭିତରେ ସିଏ ସେଲ୍କୁ ଆଟାକ୍ କରୁଛି, ଗ୍ରାହୀ କୋଷକୁ ଆଟାକ୍ କରୁଛି, ଯାହାଫଳରେ ସିଏ ଯାଇକି ତା ଭିତରେ ମାଲିକାନା କରିକି ତା ନିଜର ଯେଉଁ RNA ଦରକାର ବା ପ୍ରୋଟିନ୍ ଦରକାର, ତାକୁ ତିଆରି କରୁଛି। ଆଉ ସେ ପ୍ରୋଟିନ୍ କେମିତି RNA ତିଆରି ହେଇଗଲା, ପ୍ରୋଟିନ୍ ତିଆରି ହେଇଗଲା, RNA protein ଯଦି ତିଆରି ହେଇଗଲା, ଖାଲି ତା ବାହାରେ ଗୋଟେ ଏନଭଲପ୍ ଦରକାର। ଏ ରାଇଟ୍ ସାଇଡ଼୍ରେ ଦେଖ, ପୁରା ଭାଇରାଲ ଯେଉଁଠି ରିଲିଜ୍ କରାହେଇଛି ଲେଖା ହେଇଛି, ସେଇ ଜାଗାରେ ସେ ଏନଭଲପ୍ ଡେଭଲପ୍ କରୁଛି ଆଉ ଗୋଟେ ପରେ ଗୋଟେ ଭାଇରସ୍ ଛାଡ଼ୁଛି। ଯେତେବେଳେ ବହୁତ ସାରା ଭାଇରସ୍ ଏମିତି ହେଇଯିବ, ସେ କ'ଣ କରିବ? ଯେଉଁ ସେଲ୍ ଭିତରକୁ ବା କୋଷ ଭିତରକୁ ପଶିଥିବ, ସେଇ କୋଷକୁ ସେ ଡ୍ୟାମେଜ୍ କରିଦେବ ବା ଡେଷ୍ଟ୍ରୟ କରିଦେବ, ରପ୍ଚର, ଫଟେଇ ଦେବ, ମାରିଦେବ। ବହୁତ ସାରା ଭାଇରସ୍ ହେଇଗଲେ ପୁଣି ବହୁତ ସାରା ଭାଇରସ୍ ଯାଇକି ଆଉ ବହୁତ ସାରା ସେଲ୍ ଭିତରେ ପଶିବେ। ପୁଣି ତା ଭିତରେ ପୁଣି ଏମିତି ଫ୍ୟାକ୍ଟ୍ରି ଭଳିଆ ବହୁତ ସାରା ଭାଇରସ୍ ବନାଇବେ, ପୁଣି ସେ ସେଲ୍କୁ ଡ୍ୟାମେଜ୍ କରିଦେବେ। ଏମିତି କ'ଣ ହୁଏ ନା ବହୁତ ସାରା ଆମ ଶ୍ୱାସତନ୍ତ୍ର ଭିତରେ ସେ ଫୁସଫୁସର ସେଲ୍କୁ ଡ୍ୟାମେଜ୍ କରି ଚାଲିବେ। ଆଉ ଡ୍ୟାମେଜ୍ କରିସାରିଲା ପରେ କ'ଣ ହେବ ନା ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ଯାହାଫଳରେ କି କ'ଣ ହେବ ନା ଆମର ଯେଉଁ ଲଙ୍ଗସ୍ ବା ଫୁସଫୁସର ଯେଉଁ ଜାଗା, ଯେଉଁଥିରୁ ଆମେ ଶ୍ୱାସକ୍ରିୟା କରୁ ଯେଉଁ ଏରିଆରେ, ହେଲା କି, ସେସବୁ ଆମକୁ ବହୁତ ହି ଅସୁବିଧା ହେବ ନିଶ୍ୱାସ ପ୍ରଶ୍ୱାସ ନେବାରେ। ଆଉ ଆମର ଯେଉଁ ଶରୀରର ଯେଉଁ ଅମ୍ଳଜାନର ଚାହିଦା, ସିଏ ବି ବଢ଼ିବ, କାହିଁକିନା ଆମ ଶରୀରକୁ ଅମ୍ଳଜାନ ମିଳିପାରିବନି, କାହିଁକିନା ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇପାରୁନାହିଁ ଠିକ୍ସେ, ଯାହାଫଳରେ କି ଆମେ କ'ଣ କରିବୁ ନା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ସେଇଥିପାଇଁ ସବୁ ଅକ୍ସିଜେନ୍ ସିଲିଣ୍ଡର ନେବା ପାଇଁ ପୁଣି ଆମେ ବାଧ୍ୟ ହୋଇଯିବ। ବୁଝିପାରିଲ? ଆମେ ଟିକେ ଆଗକୁ ବଢ଼ିବା। ଦେଖ, ଭୂତାଣୁ ସଂକ୍ରମଣ ଓ ଜୀବନଚକ୍ର। କୋଭିଡ୍-19 ରୋଗ କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବରେ ସଂସ୍ପର୍ଶଜନିତ ସଂକ୍ରାମକ ଅଟେ, ହେଲା କି? ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ଏହି ରୋଗ ବ୍ୟାପିପାରେ। ଆଶ୍ଚର୍ଯ୍ୟ କଥା! ଆରେ ସାର୍, ଆମେ ଗୋଟେ ଲୋକରୁ କେମିତି 2.2କୁ ବ୍ୟାପିବ, 2.2କୁ? ଆରେ 10 ଗୁଣା କରିଦିଅ ନା। 1ରେ 10 ମଲ୍ଟିପ୍ଲାଏ ହେଇଗଲା କେତେ? 10 ହେଇଗଲା। ଆଉ 2.2ରେ 10 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 22 ହେଇଯିବ। ତାମାନେ 10ଟା ଲୋକରୁ 22ଟା ଲୋକକୁ ଏ ରୋଗଟା ଖେଳିପାରିବ। ବୁଝିପାରିଲ ନା? ତେଣୁ ଏଇ ଯେଉଁ କ୍ୟାପାସିଟି ବା ସଂକ୍ରମଣତା ଭୂତାଣୁକୁ, ହେଲା କି, ଏହାକୁ ଭୂତାଣୁର ପ୍ରଜନନ ସଂଖ୍ୟା ବା ରିପ୍ରଡକ୍ଟିଭ୍ not ବା ର କୁହାଯାଏ, ଆର୍ ଓ ର। ବୁଝିପାରିଲ ନା? ଏହାର ଅର୍ଥ ହେଲା ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗର ବ୍ୟାପିବାର କ୍ଷମତା, ରୋଗ ବ୍ୟାପିବାର କ୍ଷମତା କେତେ, ସେଇଟାକୁ ଆମେ କହିଦେଉ ର ବା ରିପ୍ରଡକ୍ଟିଭ୍ not. ବୁଝିପାରିଲ ନା? ବା ଆର୍ not, ଆର୍ ତଳେ not. ବୁଝିହେଲା? ବିଶେଷତଃ ଗୋଟିଏ ସଂକ୍ରମିତ ଲୋକଠାରୁ ହାରାହାରି କେତେ ଜଣଙ୍କୁ ରୋଗଟି ସଞ୍ଚରିତ ହେଇପାରେ, ତାହାକୁ ଆମେ ଆର୍ not ମାନେ ସୂଚାଇଥାଉ। ବୁଝିହେଲା? କିନ୍ତୁ ଯଦି ଆମେ ଫ୍ଲୁର ଯଦି ଦେଖିବା ଆର୍ not, ସେ କେତେ ନା 1.3। ମାନେ ଫ୍ଲୁ ରୋଗରେ କ'ଣ ହୁଏ ନା ଗୋଟେ ଲୋକରୁ 1.3 ଜଣକୁ ରୋଗଟା ବ୍ୟାପିଥାଏ। ତେଣୁ କୋଭିଡ୍-19ର ସଂକ୍ରମଣତା ବହୁତ ଅଧିକ ଫ୍ଲୁ ଠାରୁ, କାହିଁକିନା କୋଭିଡ଼ 2.2। ପୁନଶ୍ଚ ଉପର ଓ ନିମ୍ନ ଶ୍ୱାସନଳୀ ପଥକୁ ଅନ୍ୟ ଭୂତାଣୁଙ୍କ ଠାରୁ ଅଧିକ ବେଗରେ କରୋନା ଭୂତାଣୁ ମାଡ଼ି ଯାଇପାରେ। ମାଡ଼ି ଯାଉଛି ଶ୍ୱାସନଳୀକୁ, ଉପରକୁ ହଉ ତଳକୁ ହଉ, ଜୋରଦାର ଭାବରେ ମାଡ଼ି ଯାଉଛି ବାକି ଅନ୍ୟ ମାନେ ଭାଇରସ୍ ଠାରୁ। ବୁଝିପାରିଲ? ଅନ୍ୟ ରୋଗ ଠାରୁ। ବାହ୍ୟ ଜଗତ ସହିତ ଆମର ଶରୀର ଚର୍ମ ସବୁଠାରୁ ଅଧିକ ସଂସ୍ପର୍ଶରେ ରହିଥାଏ। ଆଉ ବାହ୍ୟ ଦୁନିଆ ସହ ଅଧିକ ସଂସ୍ପର୍ଶରେ ରହୁଥିବା ପରବର୍ତ୍ତୀ ଅଙ୍ଗ ହେଲା ଫୁସଫୁସ। ଫାଷ୍ଟ ହେଲା ତୁମର ଚର୍ମ, ସେକେଣ୍ଡ ହେଲା ତୁମର ଫୁସଫୁସ। ଏହି କାରଣରୁ ଶ୍ୱାସତନ୍ତ୍ର ସମ୍ପର୍କିତ ରୋଗଗୁଡ଼ିକ ପ୍ରତି ମଣିଷ ଅଧିକ ସମ୍ବେଦନଶୀଳ ହୋଇଥାଏ। ସୋ କୋଭିଡ୍-19 କ'ଣ କରେ ନା ଆମର ନାସରନ୍ଧ୍ର, ଗଳା ଇତ୍ୟାଦି ଉପର ମାନେ ଉପର ଶ୍ୱସନତନ୍ତ୍ରକୁ ସଂକ୍ରମିତ କରିବା କ୍ଷଣି ଶରୀର ରୋଗ ପ୍ରତିରୋଧ ପ୍ରଣାଳୀ ସିଏ ଆକ୍ଟିଭ୍ ହେଇଯାଏ।
ଯେତେବେଳେ ଆମ ଇଏ ଆଟାକ୍ କରିବ ଆମ ବଡ଼ିକୁ, ସେଇ ଟାଇମ୍ରେ ହଠାତ୍ କିନା କ'ଣ ହୁଏ ନା, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧ ପ୍ରଣାଳୀ, ସିଏ ଆକ୍ଟିଭ୍ ହେଇଯିବ ବା ସକ୍ରିୟ ହେଇଯିବ। ଫଳରେ କ'ଣ ହେବ? ସେ ଆଣ୍ଟିବଡ଼ି ତିଆରି କରିବ। ମୁଁ ଆଣ୍ଟିବଡ଼ି ବିଷୟରେ ଆଗରୁ କହିଛି, ଯେଉଁମାନେ ମୋର ରକ୍ତ ସଞ୍ଚାଳନ ବାଲା, ଯେଉଁଥିରେ ଆମେ ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ି, ସେଥିରେ କହିଥିଲି ମୁଁ, ଯେତେବେଳେ ଗୋଟେ ଫରେନ୍ ପାର୍ଟିକଲ୍ଟେ ଆମ ଶରୀର ଭିତରକୁ ପଶୁଛି, ତାକୁ ଆମେ କହିଦେଉଛେ ଆଣ୍ଟିଜେନ୍। ଆଉ ତା ବିପରୀତରେ ବା ତା ଆଗେନଷ୍ଟରେ କ'ଣ କରୁଛି ନା, ଆମ ଶରୀର ଆଣ୍ଟିବଡ଼ି ତିଆରି କରୁଛି ତା ସହିତ ଲଢ଼େଇ କରିବା ପାଇଁ। ବୁଝିପାରୁଛ? ଯେତେବେଳେ କରୋନା ଭାଇରସ୍ ଆମ ଶରୀରକୁ ଏଣ୍ଟ୍ରି କରେ, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ସେ ଆକ୍ଟିଭ୍ ହେଇ ମାନେ ସଜାଗ ହେଇ ଉଠେ ଆଉ ଆଣ୍ଟିବଡ଼ି ତିଆରି କରେ ଏବଂ ଭୂତାଣୁ ସହ ସହବନ୍ଧିତ ହୋଇ ତା'ର ବିସ୍ତାରରେ ଆଣ୍ଟିବଡ଼ି ବାଧା ଦିଏ। ମାନେ ଆଣ୍ଟିବଡ଼ି କ'ଣ କରିବ? ତାକୁ ରୋକିବ ବା ବାଧା ଦେବ। ତା ଛଡ଼ା ଟି କୋଷ ସେଇ ଭୂତାଣୁ ଗୁଡ଼ିକ ନଷ୍ଟ କରିବା ପାଇଁ ସକ୍ରିୟ ହେଇଉଠେ। ଟି କୋଷ କ'ଣ? ଟି କୋଷ କ'ଣ? ଟି ଆଶ୍ଚର୍ଯ୍ୟ ଲାଗୁଛି ନା? ଟି ଦେଖ, ଯେତେବେଳେ ତୁମେ ବ୍ଲଡ଼ ପଢ଼ିଥିବ, ରକ୍ତ ପଢ଼ିଥିବ, ତା ରକ୍ତ ଭିତରେ କ'ଣ କ'ଣ କମ୍ପୋନେଣ୍ଟ ଥାଏ ପଢ଼ିଥିବ ତୁମେ। ଗ୍ରାନ୍ୟୁଲୋସାଇଟ୍, ଆଗ୍ରାନ୍ୟୁଲୋସାଇଟ୍ କେଉଁଥିରେ ପଢ଼ିଥିଲ ତୁମେ? ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସିରେ ଦୁଇ ପ୍ରକାର ଥିଲା, ନ୍ୟୁଟ୍ରୋଫିଲ୍, ବେସୋଫିଲ୍, ଇଓସିନୋଫିଲ୍, ଲିମ୍ଫୋସାଇଟ୍, ମୋନୋସାଇଟ୍ ପଢ଼ିଥିଲ କି ନାହିଁ? ସେ ଯେଉଁ ଲିମ୍ଫୋସାଇଟ୍ ଥିଲା, ଲିମ୍ଫୋସାଇଟ୍, ସେ ଲିମ୍ଫୋସାଇଟ୍ ଭିତରେ ଗୋଟେ ହେଲା ବି ଲିମ୍ଫୋସାଇଟ୍, ଗୋଟେ ହେଲା ଟି ଲିମ୍ଫୋସାଇଟ୍। ହେଲା, ଗୋଟେ ହେଲା ବି ଲିମ୍ଫୋସାଇଟ୍, ଗୋଟେ ହେଲା ଟି। ସେ ଲିମ୍ଫୋସାଇଟ୍ ଯେଉଁ ଡବ୍ଲ୍ୟୁବିସିରେ, ସେଇ ଟି ଲିମ୍ଫୋସାଇଟ୍ କଥା ଏଠି କୁହାହେଇଛି, ମାନେ ଟି କୋଷ। ହେଲା କି? ଏଇ ଟି କୋଷ କ'ଣ କରେ ନା, ଆମର ଭୂତାଣୁକୁ ନଷ୍ଟ କରିବା ପାଇଁ ସକ୍ରିୟ ହୋଇ ଉଠେ। ତେଣୁ 80% ବା 80% କ୍ଷେତ୍ରରେ ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଏ। ମାନେ ଏଟା ଏତେ ସିଭିଅର ହୁଏ ନାହିଁ, ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଏ ଏବଂ ରୋଗୀ କୌଣସି ଚିକିତ୍ସା ନ କରି ବି ବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନ ନେଇ ବି ସେ ଆରୋଗ୍ୟ ଲାଭ କରିଥାଏ। କାହିଁକିନା ଆମ ବଡି ସଫିସିଏଣ୍ଟ ଯେତିକି ତାକୁ କାମ କରିବା କଥା, ଆମ ଇମ୍ୟୁନ୍ ସିଷ୍ଟମ୍, ହେଲା କି, ସେ କାମ କରେ ଆଉ ଆମର ଟି ସେଲ୍ ସଜାଗ ହୋଇ ଉଠେ ଆଉ ଭୂତାଣୁକୁ ନଷ୍ଟ କରିବାରେ ସେ ସାହାଯ୍ୟ କରିଥାଏ। ବୁଝିପାରିଲ? ଦେଖ, ଉପର ଶ୍ୱସନତନ୍ତ୍ରକୁ ଭେଦ କରି ଭୂତାଣୁ ଆଗକୁ ବଢ଼ିଲେ, ଯଦି ସେ ଆଗକୁ ବଢ଼ିବ କ'ଣ ହେବ? ତାହା ଫୁସଫୁସ ଓ ବାହ୍ୟ ଦୁନିଆ ସହିତ ବାୟୁ ଚଳାଚଳ କରୁଥିବା ପଥରେ, ହେଲା, ପଥରେ ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି କରେ। ଇନଫ୍ଲାମେସନ୍ ମାନେ ବୁଝିପାରୁଛ ନା? ଇନଫ୍ଲାମେସନ୍ ମାନେ ଦେଲା ଏଠି ପ୍ରଦାହ, ମାନେ ଫୁଲିଯିବା, ହେଲା କି? ଫୁଲିଯିବା, ଠିକ୍ସେ କାମ ନ କରିବା, ସେଇ ଜାଗାଟା କୁହନ୍ତି ଇନଫ୍ଲାମେସନ୍। ହେଲା, ଯଦି ସିଏ ଫୁସଫୁସକୁ ଭେଦ କରି ଆଗକୁ ବଢ଼ିବ, ଫୁସଫୁସରେ ଆଉ ଯେଉଁ ଏରିଆରେ ବାୟୁ ଚଳାଚଳ ହୋଇଥାଏ, ବାୟୁର କଣ୍ଡକ୍ଟିଂ ପାର୍ଟ, ସେଇ ଏରିଆରେ କ'ଣ କରିବ ନା, ଏଇ ଇନଫ୍ଲାମେସନ୍ ସୃଷ୍ଟି କରିବା, ପ୍ରଦାହ ସୃଷ୍ଟି କରିବ। ଏପରି ହେଲେ ଫୁସଫୁସର ଯେଉଁ ଶ୍ଳେଷ୍ମ ସୃଷ୍ଟି କରୁଥିବା କୋଷ ଏବଂ ଅତି ସୂକ୍ଷ୍ମ ପଖ ମାନେ ସିଲିଆ ଥିବା କୋଷକୁ ରୋଗ ସଂକ୍ରମିତ ହୁଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର ଯେଉଁ ଫୁସଫୁସ ଥାଏ, ଭିତରେ ଆମର ଏୟାର ଯାଏ, ତା ଭିତରକୁ ବାୟୁ ଯାଏ, ବାୟୁର ଚଳାଚଳ ହେଇଥାଏ। ସେଇ ଜାଗାଟା ତୁମେ ଭାବୁଛ କି ଶୁଖିଲା, ସେଠି ଶୁଖିଲା ନଥାଏ, ସେଠି ଟିକେ ଓଦାଳିଆ ହେଇଥାଏ। କାହିଁକିନା ତା ଦେହରେ ଥାଏ ଶ୍ଳେଷ୍ମ। ଶ୍ଳେଷ୍ମ ମାନେ ହେଲା ମ୍ୟୁକସ୍। ମ୍ୟୁକସ୍ ମାନେ ହେଲା ଲାଳୁଆ ଅଂଶ। ଯେମିତି ତୁମର ସିଙ୍ଘାଣି ବାହାରୁଛି ନାକରୁ, ସେ ହେଲା ଲାଳୁଆ ଅଂଶ। ଠିକ୍ ସେଇଭଳିଆ ତୁମର ଓଦାଳିଆ ହେଇକି ଥାଏ ଫୁସଫୁସ ଭିତରେ। ଯଦି ଚିନ୍ତା କର ସେଇ ଜାଗାକୁ ଇନଫେକ୍ଟ କରିବ ଭାଇରସ୍, ସେଇଠି ଯାଇ ପହଞ୍ଚିଗଲା, ତାହେଲେ ଅସୁବିଧା ହେଇଯିବ। ଦେଖ, ସ୍ୱାଭାବିକ ଅବସ୍ଥାରେ ଶ୍ଳେଷ୍ମିକ କୋଷରୁ ଶ୍ଳେଷ୍ମିକ କ୍ଷରିତ ହୋଇଥାଏ, ମାନେ ଯେଉଁ ତୁମର କହିଲା ମାନେ ମ୍ୟୁକସ୍ ବା ଶ୍ଳେଷ୍ମ, ସେ କ୍ଷରିତ ହୋଇଥାଏ। ସେଇଟା ଫୁସଫୁସକୁ ଶୁଷ୍କ ହେବାକୁ ଦେଇନଥାଏ ଏବଂ ସେଥିରୁ ପରାଗରେଣୁ ବା ଭୂତାଣୁ ପରି ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ। ଯେଉଁ ପରାଗରେଣୁ ଥାଏ ଉଦ୍ଭିଦମାନଙ୍କରେ, ସେ ପରାଗରେଣୁ ବି ଆମ ନିଶ୍ୱାସ ନେବା ଟାଇମ୍ ନାକ ବାଟ ଦେଇ ପଶିଯାଆନ୍ତି କି ନାହିଁ? ସେ ବି ଆମ ଶରୀର ପାଇଁ ହାନିକାରକ। ସେ ପରାଗରେଣୁ ହେଉ କିମ୍ବା ଭୂତାଣୁ ହେଉ, ଏଇସବୁ ବର୍ଜ୍ୟବସ୍ତୁକୁ ସିଏ ବାହାର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ସଂକ୍ରମିତ ବ୍ୟକ୍ତିରେ ଏ ସମସ୍ତ କାର୍ଯ୍ୟରେ ବାଧାପ୍ରାପ୍ତ ହେବ, କାହିଁକି ସଂକ୍ରମିତ ବ୍ୟକ୍ତିର ଯେଉଁ ଶ୍ଳେଷ୍ମିକ କୋଷ ସେ ଇନଫେକ୍ଟ ହେବ, ଭାଇରସ୍ ସେଠି ପହଞ୍ଚିଗଲା, ଯେଉଁ ପ୍ରକାର କାମ କରିବା କଥା ସେ କାମ କରିବନି। ଆଉ ସେ କ'ଣ କରିବ ନା, ଫୁସଫୁସର କିଛି ଅଂଶକୁ ଶୁଖେଇ ଦେବ, ଡ୍ରାଏ କରିଦେବ। ବୁଝିପାରିଲ? ବାୟୁ ଚଳାଚଳ ପଥ ଅବରୋଧିତ ହୁଏ ଏବଂ ନିମୋନିଆ ଦେଖାଯାଏ, ଯାହାଫଳରେ ନିମୋନିଆ ଦେଖାଯାଏ। ସେଇଥିପାଇଁ ଆମେ ଷ୍ଟାର୍ଟିଂରୁ କହି ଆସୁଛେ ଯେ ନିମୋନିଆ ଲାଇକ୍ ସିମ୍ପଟମ୍, ନିମୋନିଆ ଭଳିଆ ସିମ୍ପଟମ୍ ଦେଖାଯାଉଛି। ବୁଝିପାରିଲ? ଫୁସଫୁସର ଅଧିକ ଅଂଶ ନଷ୍ଟ ହେଲେ ସାରା ଶରୀର ଉପଯୁକ୍ତ ପରିମାଣରେ ଅମ୍ଳଜାନ ପାଏ ନାହିଁ, ଯେଉଁଟା ମୁଁ କହିକି ଆସିଲି। ଯଦି ଫୁସଫୁସର ଅଧିକାଂଶ ଅଂଶ, ଯେଉଁଟାକି ତୁମର ଏକ୍ସଚେଞ୍ଜ ପାର୍ଟ, ଯେଉଁ ଆଲଭେଓଲି, ଫୁସଫୁସ ତୁମର ଏଣ୍ଡରେ ଯେଉଁ ତୁମର କଣ୍ଡକ୍ଟିଂ ପାର୍ଟ ଯେଉଁଠି ସରିବ, ସେଠି କ'ଣ ଅଛି? ଆଲଭେଓଲି ଅଛି କି ନାହିଁ? ଆଲଭେଓଲି ଶୁଣିଥିବ ତୁମେ, ଯେଉଁ ତୁମର କ୍ଷୁଦ୍ର କ୍ଷୁଦ୍ର ସବୁ କୋଠରୀ ହେଇଥାଏ, ଯେଉଁଠି ଗ୍ୟାସେସ୍ ଏକ୍ସଚେଞ୍ଜ ହୁଏ। ସେଇ ଜାଗାରେ ଯଦି ନଷ୍ଟ ହେଲା, କ'ଣ ହେବ ନା ତୁମ ଶରୀର ଅମ୍ଳଜାନ ପାଇପାରିବ ନାହିଁ, ଯାହାଫଳରେ ତୁମକୁ ଭେଣ୍ଟିଲେଟର ବା ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକତା ପଡ଼ିବ। ଏହି ସମୟରେ ପୋଷକ କୋଷକୁ ଭୂତାଣୁ ନିଜର ନିୟନ୍ତ୍ରଣକୁ ନେଇ ବାରମ୍ବାର ପ୍ରତିଗଠନ ଦ୍ୱାରା ବହୁ ସଂଖ୍ୟାର କୋଭିଡ଼ ଭୂତାଣୁ ସୃଷ୍ଟି କରିଥାଏ। ମୁଁ କହିକି ଆସିଲି, ବହୁତ ସାରା ଏମିତି କୋଭିଡ଼ ଭୂତାଣୁ ସୃଷ୍ଟି କରିବ ଆଉ ସେ ସେଲ୍କୁ ବା କୋଷକୁ ଡ୍ୟାମେଜ୍ କରିଦେବ, ମାରିଦେବ। ପୁଣି ନୂଆ ସେଲ୍ରେ ପଶିବ, ପୁଣି ସେଠି ବହୁତ ସାରା ଭୂତାଣୁ ସୃଷ୍ଟି କରିବ, ପୁଣି ସେ ସେଲ୍କୁ ବି ସେ ମାରିଦେବ। ଏହିଭଳି ଭାବରେ ଭୂତାଣୁ ଆମ ଶରୀରରେ ଖେଳିଯିବ ଆଉ ଆମ ଯେଉଁ ଶ୍ୱାସତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ମାନେ ଧୀରେ ଧୀରେ କରି ସେ ତାକୁ ଡ୍ୟାମେଜ୍ କରିବ। ବୁଝିପାରିଲ? ପ୍ରତ୍ୟେକ ବିଲୟକାରୀ ମାନେ ଲାଇଟିକ୍ ଭୂତାଣୁଙ୍କ ପରି କୋଭିଡ଼-19ର ଜୀବନଚକ୍ର ପାଞ୍ଚଟି ସୋପାନରେ ସମାପ୍ତ ହୋଇଥାଏ। ତା ମାନେ କୋଭିଡ଼-19ର ଯେଉଁ ଲାଇଫ୍ ସାଇକେଲ, ସେ ବି ପାଞ୍ଚଟା ଷ୍ଟେପ୍ରେ ହେଇଥାଏ। ଗୋଟେ ହେଲା ଅଧିଶୋଷଣ ବା ଏଡଜର୍ପସନ୍। ଏଡଜର୍ପସନ୍ ମାନେ କ'ଣ? ଭାଇରସଟା ଯାଇକି ସେଇ ଯେଉଁ ତୁମର ଗ୍ରାହୀ କୋଷ ଅଛି, ତା ସର୍ଫେସ୍ରେ ସେଲ୍ ଅଛି ନା, ତା ଗ୍ରାହୀ କୋଷ ଏମିତି ଏମିତି ଥିଲା, ରିସେପ୍ଟର ଥିଲା, ଏମିତି ଦେଖିକି ଆସିଥିଲୁ ଆମେ। ଭାଇରସଟା ହେଲା ଏମିତି, ଭାଇରସ ଦେହରେ ଅଛି ଗଦା ମାନେ ସ୍ପାଇକ୍ ପ୍ରୋଟିନ୍ ହେଲା, ନ୍ୟୁକ୍ଲିୟର ପ୍ରୋଟିନ୍। ଇଏ ଆସିକି ଏଇ ଗଦାଟା ଆସିକି ଆ ଦେହରେ ଲାଗିଯିବ, ଆ ଦେହରେ ବସିଯିବ। ଏଠି ଆ ଦେହରେ ଲାଗିଯିବ। ତାପରେ ଇଏ ଧୀରେ ଧୀରେ କ'ଣ କରିବ? ସେଲ୍ ଭିତରକୁ ଏଣ୍ଟ୍ରି, ଇଏ ଏମିତି ଧସିଯିବ, ସେଇଟା ଟିକେ ଧସିଯିବ, ପଶିଯିବ, ଇଏ ଧୀରେ ଧୀରେ ପଶିଯିବ ଆ ଭିତରକୁ। ବୁଝିପାରିଲ କି ବୁଝିପାରିଲନି? ତାପରେ ଯାହା କାର୍ଯ୍ୟକ୍ରମ ଚିତ୍ର ଦେଖି ଆସିଥିଲୁ ଡାଇଗ୍ରାମରେ, ସେ ଅନୁସାରେ ସେ କରେଇବ। ସେ କଥାଟା ଏଠି କହୁଛି। ଫାର୍ଷ୍ଟ ଆସିଲା ତାର ସଂଲଗ୍ନ ମାନେ ଆଟାଚ୍ ହେବ, ମାନେ ସରି, ଅଧିଶୋଷଣ ମାନେ ଏଡଜର୍ଭ ହେବ, ସିଏ ତା ପାଖକୁ ଆସିକି ପହଞ୍ଚିଯିବ। ତାପରେ ସଂଲଗ୍ନ ମାନେ ଆଟାଚ୍ ହେଇଯିବ, ଆଟାଚମେଣ୍ଟ ହେଲା କି, ଓ ପ୍ରବେଶ ମାନେ ପେନେଟ୍ରେସନ୍, ଭିତରକୁ ପଶିଯିବ। ହେଲା, ପ୍ରକ୍ରିୟାକୁ ପୂର୍ବରୁ ବର୍ଣ୍ଣନା କରାହେଇଛି, ଆମେ ବର୍ଣ୍ଣନା କରିକି ଆସିଛୁ। ପରବର୍ତ୍ତୀ ଅବସ୍ଥା ହେଉଛି ଅବ୍ୟକ୍ତ ଅବଧି ବା ଲାଟେଣ୍ଟ ପିରିୟଡ଼। ହେଲା, ଅବ୍ୟକ୍ତ ମାନେ ବ୍ୟକ୍ତ ହେବନି, ଲାଟେଣ୍ଟ ହେବ। ଲାଟେଣ୍ଟ ପିରିୟଡ଼ ଆମେ ପଢ଼ିକି ଆସିଲୁ, ଇନକ୍ୟୁବେସନ୍ ପିରିୟଡ଼ ପଢ଼ିକି ଆସିଥିଲୁ କି ନାହିଁ? ମାନେ ଯେତେବେଳେ ତାର ଇନଫେକ୍ସନ୍ ହେଲା ଆଉ ସିମ୍ପଟମ୍ ଦେଖାହେଲା, ସେଇ ଯେଉଁ ସମୟର ଗ୍ୟାପ୍ଟା, ଯେତେବେଳେ ଇନଫେକ୍ସନ୍ଠୁ ନେଇକି ସିମ୍ପଟମ୍ ଦେଖାହେବା ସମୟ, ତ କହିକି ଆସିଲୁ। କ'ଣ କହିଲୁ? ଇନକ୍ୟୁବେସନ୍ ପିରିୟଡ଼, ଅବ୍ୟକ୍ତ ଅବଧି, ତାକୁ ଲାଟେଣ୍ଟ ପିରିୟଡ଼ ବି କୁହାହେଲା। କ'ଣ କୁହାହେଲା? ଲାଟେଣ୍ଟ ପିରିୟଡ଼। ମନେ ରହିଲା? ଆଗକୁ ବଢ଼ିବା। ଏହି ସମୟରେ ଭୂତାଣୁର ଆର୍ଏନ୍ଏ ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବରେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ। ମାନେ ନିଜେ ଏକଦମ ସ୍ୱାଧୀନ ହେଇକି ସଂକ୍ରମଣଶୀଳ ପଦାର୍ଥ ଭାବରେ ହେଲା, ସେ କ'ଣ ତାର କାର୍ଯ୍ୟ ଆରମ୍ଭ କରିଦିଏ। ଫଳରେ କେବଳ ଭୂତାଣୁ ଆର୍ଏନ୍ଏ ସୃଷ୍ଟି କରେ। ସେ ମାଲିକାନା ନେଇଯାଏ ସେଠିକାର, ଆଉ କେବଳ ତାହାରି ଭୂତାଣୁ ଆର୍ଏନ୍ଏ ସୃଷ୍ଟି କରିବ। ପୋଷକ କୋଷର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଏ। ହେଲା କି? ସେଠି ପୋଷକ କୋଷ କିଛି କରିପାରେନି, ଇଏ ସବୁ ତାର କାର୍ଯ୍ୟକ୍ଷମତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଏ। ତା ପର ଅବସ୍ଥା ହେଉଛି ଭେଜିଟେଟିଭ୍ ଫେଜ୍। ଏ ଫେଜ୍ ସବୁ ମନେ ରଖିଥାଅ। ଭେଜିଟେଟିଭ୍ ଫେଜ୍ରେ କ'ଣ ହେବ ନା ଭୂତାଣୁ ବହୁତ ସାରା ଭୂତାଣୁ ତିଆରି କରିବ, ଯେମିତି କହିକି ଆସିଥିଲି ମୁଁ। ଭୂତାଣୁର ଆର୍ଏନ୍ଏ, ପୁଷ୍ଟିସାର ଓ ଶର୍କରା ଏକତ୍ରିତ ହୋଇକି ଗୋଟିଏ ପରେ ଗୋଟିଏ ଭୂତାଣୁ କଣିକା ଫୁସଫୁସ କୋଷରେ ସୃଷ୍ଟି ହେଇଚାଲେ। ଫୁସଫୁସ କୋଷରେ ଏମିତି ବହୁତ ସାରା ଭୂତାଣୁ ତିଆରି କରିଚାଲିବ। ମୁଁ କହିକି ଆସିଥିଲି, ପୁଷ୍ଟିସାର ଓ ଶର୍କରା ମାନେ ଗ୍ଲାଇକୋପ୍ରୋଟିନ୍ କେଉଁଠି ତିଆରି ହେବ ନା ଗଲଗି ବଡ଼ିରେ ତିଆରି ହେବ। ଆଉ ସେ ଗ୍ଲାଇକୋପ୍ରୋଟିନ୍ ତିଆରି ହେଇସାରିଲା ପରେ, ଆର୍ଏନ୍ଏ ସହିତ ମିଶି ସାରିଲା ପରେ ସେ କ'ଣ ହେବ ନା ଏମିତି ବହୁତ ସାରା ଭାଇରସ୍ ତିଆରି କରିବ। ମାତ୍ରାଧିକ ଭାବରେ ଭୂତାଣୁର ସଂଖ୍ୟା ବୃଦ୍ଧି ପାଇଲେ ତାହା ପୋଷକ କୋଷକୁ ବିଦୀର୍ଣ୍ଣ କରେ। କହିକି ଆସିଛି ମୁଁ ଯେ ସେ ପୋଷକ କୋଷକୁ ଫଟେଇ ଦେବ, ମାରିଦେବ, ସେ ବିଦୀର୍ଣ୍ଣ କରିଦେବ। ହେଲା କି? ବିଦୀର୍ଣ୍ଣ କରିଦେବ ସେ। ତାପରେ କ'ଣ ହେବ? ତତ୍କ୍ଷଣାତ୍ ସେଗୁଡ଼ିକ ପୋଷକର ଅନ୍ୟ କୋଷକୁ ଆକ୍ରାନ୍ତ କରନ୍ତି। ଗୋଟେ ସେଲ୍କୁ ଫଟେଇକି ବାହାରିବେ ବହୁତ ସାରା, ତାପରେ ବାକି କୋଷ ଭିତରୁ ପଶିଯିବେ ସେମାନେ। ଏହାକୁ ମୁକ୍ତ ଅବସ୍ଥା, ମାନେ ମୁକ୍ତ ହୋଇଯାଆନ୍ତି, ସେଲ୍କୁ ଫଟେଇକି ବାହାରନ୍ତି, ତାକୁ ଲିବରେସନ୍ ଫେଜ୍ କୁହାଯାଏ। ମନେ ରହିଲା? ସମ୍ପୂର୍ଣ୍ଣ ଜୀବନଚକ୍ରକୁ ବିଲୟନ ଚକ୍ର ବା ଲାଇଟିକ୍ ସାଇକେଲ କୁହାଯାଏ। ମନେ ରହୁଛି ନା? କ'ଣ କୁହାଗଲା ନା ଲାଇଟିକ୍ ସାଇକେଲ। ସମ୍ପୂର୍ଣ୍ଣ ଯଦି ଆମେ ଜୀବନକୁ ଦେଖିବା ଭାଇରସର, ତାକୁ କୁହାଯାଏ ଲାଇଟିକ୍ ସାଇକେଲ। ବୁଝିଲା? ଏଣୁ ମଣିଷ ଶରୀରରେ କୋଭିଡ଼-19 ଭୂତାଣୁର ପ୍ରବେଶ ଓ ତାହାର ଲକ୍ଷଣ ପ୍ରକାଶର ଅବଧି 1ରୁ 5 ଦିନ, ଅତି ବେଶୀରେ 14 ଦିନ ଅଟେ। ଇନକ୍ୟୁବେସନ୍ ପିରିୟଡ଼ ବା ଲାଟେଣ୍ଟ ପିରିୟଡ଼ ବିଷୟରେ ମୁଁ କହିକି ଆସିଥିଲି ତୁମକୁ। ହେଲା କି? ଲାଟେଣ୍ଟ ପିରିୟଡ଼ କଥାଟା ଆଉ ଟିକେ ଡିଟେଲ କହିଦେବା। ଲାଟେଣ୍ଟ ପିରିୟଡ଼ କ'ଣ? ଇନକ୍ୟୁବେସନ୍ ବା ଲାଟେଣ୍ଟ। ଦେଖ, ଇନକ୍ୟୁବେସନ୍ ତ କହିକି ଆସିଥିଲି ମୁଁ, ପୁଣି ଏବେ ଲାଟେଣ୍ଟ ଟର୍ମଟା ବୁଝିବା। ଦେଖ, ଲାଟେଣ୍ଟ ଟର୍ମଟା ତୁମ ପାଇଁ ନୂଆ ନୁହେଁ। ଲାଟେଣ୍ଟ ତୁମେ ଆଗରୁ ବି ପଢ଼ିକି ଆସିଛ। ମନେ ପକାଅ ତ ଦେଖି, ଲାଟେଣ୍ଟ ହିଟ୍ ପଢ଼ିକି ଆସିଥିଲ କି ନାହିଁ? ପଢ଼ିଛ କି ନାହିଁ? ଲାଟେଣ୍ଟ ହିଟ୍, ଯେଉଁ ହିଟ୍ ହେଲା କି କ'ଣ କରିବ ନା ଗୋଟେ ବଡ଼ିର ତାର ହେଲା କି ତାର ଟେମ୍ପରେଚର ବଢ଼ିବନି, ହେଲା କି? ତାର ଟେମ୍ପରେଚର ବଢ଼ିବନି କି ତାର ଅବସ୍ଥାର ପରିବର୍ତ୍ତନ ଘଟିବ। ତାକୁ ଆମେ କ'ଣ କହୁଥିଲେ? ଲାଟେଣ୍ଟ ହିଟ୍ କହୁଥିଲେ କି ନାହିଁ? ମନେ ପଡ଼ୁଛି ନା ପଡ଼ିବନି? ହିଟ୍ ଚାପ୍ଟର ତୁମେ ପଢ଼ିଥିବ, ତାକୁ ଆମେ ଲାଟେଣ୍ଟ ହିଟ୍। ସେଭଳିଆ ଏଠି ଲାଟେଣ୍ଟ ପିରିୟଡ଼, ମାନେ ସେ ଲୁଚି ହେଇକି ଅଛି, ଗୁପ୍ତ ଗୁପ୍ତ ହେଇକି ରହୁଛି, ବୁଝିପାରିଲ? ଠିକ୍ ଅଛି। ଏହି ସମୟ ମଧ୍ୟରେ ସଂକ୍ରମିତ ବ୍ୟକ୍ତିଟିର ରୋଗ ପ୍ରତିରୋଧ କ୍ଷମତା ଖୁବ୍ ଭାରାକ୍ରାନ୍ତ ହେଇଯାଏ ଓ ଅମ୍ଳଜାନ ଅଭାବରୁ ଅବରୁଦ୍ଧ ଫୁସଫୁସ କୋଷଗୁଡ଼ିକ ସ୍ୱାଭାବିକ କାର୍ଯ୍ୟ କରନ୍ତି ନାହିଁ। ତାହାକୁ ଫୁସଫୁସରେ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ ବି କୁହାଯାଏ। ସାଇଟୋକାଇନ୍ ଷ୍ଟର୍ମ କାହାକୁ କୁହାଯାଏ? ଯେଉଁ ଟାଇମ୍ରେ ଫୁସଫୁସକୁ ଭାଇରସଟା ପୁରା ଆଟାକ୍ କରିଦେବ ଆଉ ଫୁସଫୁସରେ ଯେଉଁ କୋଷ ଗୁଡ଼ିକ ସ୍ୱାଭାବିକ କାମ କରନ୍ତି ନାହିଁ, ହେଲା କି, ତାକୁ କ'ଣ କହିବା ଆମେ? ଫୁସଫୁସରେ ଝଡ଼ ବା ସାଇଟୋକାଇନ୍ ଷ୍ଟର୍ମ। ରୋଗୀଟିର, ମାନେ ରୋଗୀର ଫୁସଫୁସ କାର୍ଯ୍ୟ କରେ ନାହିଁ, ଅମ୍ଳଜାନ ଗ୍ରହଣ ଦକ୍ଷତା କମିଯାଏ, କ୍ରମଶଃ ଫୁସଫୁସ ନଷ୍ଟ ହୋଇ ରୋଗୀର ମୃତ୍ୟୁ ଅବସମ୍ଭାବୀ ହେଇଯାଏ। ଦେଖିଲେ ନା କେତେ ଭୟଙ୍କର ଏ କରୋନା ଭୂତାଣୁଟା, କେମିତି ମଣିଷର ଜୀବନ ସେ ନେଇଗଲା। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ କୋଭିଡ୍-19 ରୋଗର ଲକ୍ଷଣ ଆଉ ତା'ର ନିରାକରଣ ଚିକିତ୍ସା ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।